ସବସ୍କ୍ରାଇବ୍ କର, ସେୟାର କର। Thank you. ଇଆଡ଼େ ନା, ଏଟା କ'ଣ କରୁଛୁ? ଏଟା କ'ଣ କରୁଛୁ? ତା କ'ଣ ଲେଖା ହଉଛି? ପୁଅଟେ କରୁଛୁ? ତତେ ଜଣା ସବୁ? ମାଡ଼ ଖାଇବୁ। କାଇଁ ୱାନ୍ ଟୁ ମଗେଇଲା? ହୁଁ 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 4, 5, ତାପରେ 6, 7, 8, 9, 10। Good girl. କ'ଣ ପାଠ ପଢ଼ିକି ଲେଖା ହଉଛି? ଇଆଡ଼େ ଖାଇବୁ, ଇଆଡ଼େ ପାଠ ପଢ଼ିବୁ। ଏଇଠି ଆମର ଭାତ ବସି ଯାଇଛି। ଏଇଠି ଆମେ ବସିକି ଚାହା ପିଉଛୁ, ଚାହା ବିସ୍କେଟ୍ ସକାଳୁ ସକାଳୁ। ଏଇଠି ଆମର ମୁଢ଼ି ଏରା ସାଲକା ହେଇକି ଥିଲା ତ ତାକୁ ଖରାରେ ଶୁଖେଇ ଦଉଛୁ। ଆଉ ଆମ ବୋଉ ଏଠି ମୁଢ଼ି ଶୁଖଉଛନ୍ତି। ତାର କେତେ ସାହସ, ସେ ପନିକି ଆଣି କ'ଣ କରୁଛୁ ଏରା? ଆଁ, କଟୁ ହାତ। କଟିଯାଉ, କଟିଯାଉ, କଟି ଯାଇଛି। ଆପଣ କାହିଁ ଧରିଛ? କ'ଣ କହୁଛୁ? ଆଁ, କ'ଣ କହୁଛୁ? ହାରିଗଲୁ ନା? ଗୋଟେ ପିଲା ହାରିଗଲା, କାଟି ପାଇଲାନି। ପାଗଟା ବହୁତ ବର୍ଷା। ବହୁତ ଜୋରେ ବର୍ଷା ହେଉଛି, ପୁରା ଅନ୍ଧାର କରିକି ରଖିଛି ଏପର୍ଯ୍ୟନ୍ତ।
କିଛି ମିଳିଲାନି ଖାଇବାକୁ।
ଏବେ ମୁଁ ଚୁଲିରେ ସବୁ ଡାଙ୍ଗି ଡୁଙ୍ଗା ପକେଇ ଦେଇଛି। ତାପରେ କାଠକୁ ଦେଇଦେବା। ଦେଖନ୍ତୁ ମୁଁ ଚୁଲିରେ କେମିତି ରୋଷେଇ କରେ। ଏଇଠି ମୁଁ ଚୁଲି ଲଗେଇ ଦେଇଛି, ଏବେ ତ ଲାଗିଗଲାଣି। ତାପରେ ଡାଙ୍ଗି ପକେଇଦେବା, ଏବେ ଓଧାଣି ବସେଇଦେବା। ଦେଖନ୍ତୁ, ମୁଁ ଏବେ ଓଧାଣି ବସେଇ ଦେଇଛି। ମୁଁ ଏମିତି ହିଁ ଚୁଲି ଲଗାଏ। ଚୁଲି ଲାଗିଯାଇଛି। ଏବେ ଚୁଲି ବହୁତ ଜୋରସେ ଜଳୁଛି, କାରଣ ଚୁଲିଟା ଭଲ ଭାବେ ଲାଗିଯାଇଛି। ତ ଆଜି ପାଗଟା ବହୁତ ଥଣ୍ଡା ଦେଇଛି, କାରଣ ବହୁତ ଜୋରସେ ବର୍ଷା ହେଇଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଇଛି। ଆଜି ମୌସମଟା ବହୁତ ଥଣ୍ଡା ପାଗ ଦେଇଛି। ତ ଆଜି ରୋଷେଇ ହେବାରେ ସେମିତି କିଛି ପ୍ଲାନିଂ ନାହିଁ। ବାସ୍ ଆଜି ଭାତ ବସେଇଛି, ତାପରେ ଆଳୁ ଫୁଟଣ କରିଦେବି, ଯାହାକୁ କହୁଛନ୍ତି କି ଆଳୁ ଭର୍ତ୍ତା। ମୁଁ ମୋର ଦିନ ଯାକର କାମ ମୁଁ ଏମିତି ହିଁ କରେ।